ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୃତ୍ୟୁ ପରେ 13 ଦିନ କାହିଁକି ପାଳନ କରାଯାଏ, ଏହା ଉପରେ ଅନେକ କିଛି ପ୍ରଶ୍ନ ମନ ଭିତରକୁ ଆସିଥାଏ। କ'ଣ ଆତ୍ମା 13 ଦିନ ପର୍ଯ୍ୟନ୍ତ ସେହିଠାରେ ରହିଥାଏ? କ'ଣ ମୃତ୍ୟୁ ପରେ ଆତ୍ମାର ଉଦ୍ଧାର 13 ଦିନ ପରେ ହେଇଥାଏ? ଶେଷରେ ଏହା କ'ଣ ଅଟେ ସବୁ? ଏହି 13 ଦିନ ପାଳନ କରିବାର ଯେଉଁ ବ୍ୟବସ୍ଥା ରହିଛି, ତାହା ଗରୁଡ଼ ପୁରାଣ ଆଧାରରେ ଜନ୍ମ ନେଇଥାଏ। କୁହାଯାଏ କି ଆତ୍ମା ଅମର ଅଟେ, ସେ କେବଳ ଶରୀର ବଦଳାଇଥାଏ, ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଚାଲିଯାଇଥାଏ। କିନ୍ତୁ କିଛି ଲୋକ ଏକଥା ମଧ୍ୟ କହିଥାନ୍ତି କି ଆତ୍ମା ମରିବା ପରେ 10 ଦିନ ପର୍ଯ୍ୟନ୍ତ ପୃଥିବୀରେ ହିଁ ରହିଥାଏ। ତାହେଲେ ଚାଲନ୍ତୁ ଏ ବିଷୟରେ ଆମେମାନେ ଜାଣିବା। ଆପଣମାନେ ପ୍ରାୟ ଦେଖିଥିବେ, ଯେତେବେଳେ ଲୋକଟି ମରିଯାଇଥାଏ, ସେତେବେଳେ ତାର ଆତ୍ମା ତା ଶରୀରରୁ ବାହାରକୁ ବାହାରିକି ଯାଇଥାଏ। ଏହା ତ ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କ ପୂର୍ବରୁ ମଧ୍ୟ ଏହା କହିଥିଲି କି ଆତ୍ମା ଶରୀରରୁ ବାହାରି ଯାଇ ଏକ ସୂକ୍ଷ୍ମ ଶରୀରରେ ମିଶିଥାଏ। ଆମ ଭିତରେ ଗୋଟିଏ ସୂକ୍ଷ୍ମ ଶରୀର ରହିଅଛି, ଯାହାଦ୍ୱାରା ଆମେମାନେ ଶୋଇବା ସମୟରେ ସ୍ୱପ୍ନ ଦେଖିଥାନ୍ତି। ସେଥିପାଇଁ ଆମର ଆତ୍ମା ଏହି ଶରୀରକୁ ଛାଡ଼ିକି ଗୋଟିଏ ସୂକ୍ଷ୍ମ ଶରୀରରେ ମିଶିଥାଏ ଏବଂ 13 ଦିନ ପର୍ଯ୍ୟନ୍ତ ଆମର ସୂକ୍ଷ୍ମ ଶରୀର ଆମ ଘରର ଆଖପାଖରେ ରହିଥାଏ ବା ଆମ ଘରେ ରହିଥାଏ। କେତେ ଦିନ ପର୍ଯ୍ୟନ୍ତ ଏମାନେ ରହିଥାନ୍ତି ଯେ ପର୍ଯ୍ୟନ୍ତ 13 ଜଣ ବ୍ରାହ୍ମଣ ଭୋଜନ କରିନଥାନ୍ତି, ଯାହାକୁ ଆମେମାନେ ଆମ ଭାଷାରେ 13 ଦିନ ବୋଲି କହିଥାନ୍ତି। ଗୋଟିଏ ପ୍ରଶ୍ନ ହେଉଛି, 13 ଦିନରେ 13 ଜଣ ବ୍ରାହ୍ମଣ କାହିଁକି ଖାଇଥାନ୍ତି? 14 ଜଣ ଖାଇଲେ କିମ୍ବା 15 ଜଣ ଖାଇଲେ 15 ଦିନ ହେଇଯିବ, ହେଲେ 13 ଦିନ ବୋଲି କାହିଁକି ଖୁଆଯାଏ? 10 ଜଣ ବ୍ରାହ୍ମଣ ଖାଇଲେ, 11 12 ଜଣ ବ୍ରାହ୍ମଣ ଖାଇଲେ, କିନ୍ତୁ 13 ଜଣ ବ୍ରାହ୍ମଣଙ୍କୁ କାହିଁକି ଭୋଜନ କରାଯାଇଥାଏ? ଆପଣମାନେ ପ୍ରାୟ ଦେଖିଥିବେ, 13 ଦିନରେ କେବଳ 13 ଜଣ ବ୍ରାହ୍ମଣଙ୍କୁ ହିଁ ଭୋଜନ କରାଯାଇଥାଏ। 13 ଦିନରେ 13 ଜଣ ବ୍ରାହ୍ମଣଙ୍କୁ ଏଥିପାଇଁ ଭୋଜନ କରାଯାଇଥାଏ କି ଆମର ଏହି ମୃତ୍ୟୁ ହେଇଥିବା ଲୋକ ଯମପୁର ଯିବା ପାଇଁ ତାକୁ ପୁରା ଏକ ବର୍ଷ ଲାଗିଥାଏ, ମାନେ 365 ଦିନ ଲାଗିଥାଏ। ଯେତେବେଳେ ଆମର ମୃତ୍ୟୁ ହେଇଯାଏ, ସେତେବେଳେ ଏଠାରୁ ଆମକୁ ଭଗବାନ ଯମରାଜଙ୍କର ଯମଦୂତମାନେ ଯମପୁରକୁ ନେଇଯାଇଥାନ୍ତି। ମୃତ୍ୟୁ ଲୋକଠାରୁ 99,000 ଯୋଜନର ଦ୍ୱାରରେ ଦକ୍ଷିଣ ଦିଗରେ ଯମପୁର ଅବସ୍ଥିତ ଅଟେ। ଆମକୁ ଯମରାଜଙ୍କର ଦୂତମାନେ ସେଠାକୁ ନେଇଯାଆନ୍ତି। ଯେତେବେଳେ 13 ଜଣ ବ୍ରାହ୍ମଣ ଭୋଜନ କରିଥାନ୍ତି, ସେତେବେଳେ ଜଣେ ବ୍ରାହ୍ମଣର ଭୋଜନ କରିବା ଦ୍ୱାରା ଆପଣଙ୍କୁ ରାସ୍ତାରେ ଏକ ମାସ ପର୍ଯ୍ୟନ୍ତ ଭୋଜନ ପ୍ରାପ୍ତ ହୋଇଥାଏ। 2 ଜଣ ବ୍ରାହ୍ମଣ ଭୋଜନ କରିବା ଦ୍ୱାରା 2 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଭୋଜନ ମିଳିଥାଏ। 13 ଜଣ ବ୍ରାହ୍ମଣ ଏଥିପାଇଁ 3 ବର୍ଷରେ ଗୋଟିଏ ବର୍ଷ ଏମିତି ହୋଇଥାଏ, ଯାହା 13 ମାସ ମଧ୍ୟ ଅଟେ, ଯେଉଁଥିରେ ପୁରୁଷୋତ୍ତମ ମାସ ମଧ୍ୟ ଅଟେ। ଯେଉଁ ବ୍ୟକ୍ତି ପୁରୁଷୋତ୍ତମରେ ମରିଥାଏ, ସେ 12 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇଥାଏ। ପୁଣି 13 ମାସର କ'ଣ ଆବଶ୍ୟକତା? ଏଥିପାଇଁ 13 ଜଣ ବ୍ରାହ୍ମଣକୁ 13 ଦିନରେ ଭୋଜନ କରାଯାଇଥାଏ। 13 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଦ୍ୱାରା ରାସ୍ତା 365 ଦିନର ଅଟେ। ଯଦି ଟିକେ ବି କମ୍ ବେଶୀ ହେଲା, ତାହେଲେ ଜଣେ ବ୍ରାହ୍ମଣମାନେ ଗୋଟିଏ ମାସର ସଉଦା ଅଧିକା ନେଇଯିବାର ପରମ୍ପରା ଅଛି। ଏଥିପାଇଁ 13 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଯାଇଥାଏ। ଆପଣ ଏକଥା ମଧ୍ୟ ଜାଣିବା ଦରକାର କି ଆମର ସନାତନ ଧର୍ମରେ 365 ପିଣ୍ଡର ଦାନର ପଦ୍ଧତି ରହିଛି। 365 ଦାନ କିଏ କାହାର ପିଣ୍ଡ? ମାନେ ଆମେ ଯମପୁରକୁ ଯାତ୍ରା କରୁଛନ୍ତି ନା, ଯେତେବେଳେ ଆପଣମାନେ ମରୁଛନ୍ତି, ଆପଣଙ୍କ ପିଲାମାନେ ଆପଣଙ୍କୁ ଜଳଦାନ କରୁଛନ୍ତି, ପିଣ୍ଡଦାନ କରିଥାନ୍ତି। ଯଦି ଆପଣମାନେ ଜଳଦାନ କରିବେ, ତାହେଲେ ରାସ୍ତାରେ ଆପଣଙ୍କୁ ଜଳ ମିଳିବ। ଏଥିପାଇଁ ଆମର ସନାତନ ଧର୍ମରେ 13 ଦିନ ପାଳନ କରିବା ଦରକାର ଅଟେ। ଏଥିପାଇଁ ଆପଣମାନଙ୍କୁ କହି ରଖୁଛୁ, ଆଜିକାଲି ଏହି ବର୍ତ୍ତମାନ ସମୟରେ ଏହି ଯୁବପିଢ଼ିର ପିଲାମାନେ ଏ ବିଷୟକୁ ମାନିନଥାନ୍ତି। କହନ୍ତି କି ଆମେ ଏହି ପିଣ୍ଡଦାନ ଉପରେ ଭରସା କରୁନାହୁଁ। ଗୟା ଶ୍ରାଦ୍ଧ ଉପରେ ମଧ୍ୟ ଭରସା କରନ୍ତି ନାହିଁ। ଆପଣ ପିଲା ଜନ୍ମ କରିଥାନ୍ତି ଏଥିପାଇଁ କି ଆପଣ ମଲା ପରେ ସେ ଆପଣଙ୍କର 13 ଦିନ ପାଳନ କରିବ, ପିଣ୍ଡ ଦାନ କରିବ ଏବଂ ଶ୍ରାଦ୍ଧ କରିବ। ପୁଅ ଏହି ପରମ୍ପରାକୁ ମାନିନଥାଏ ଯଦି, ଯାହାର ପିଲାମାନେ ଏହି ଘୃଣ୍ୟ କାମ କରିଥାନ୍ତି, ସେହି ଲୋକକୁ ଭୋକିଲା ଏବଂ ଶୋଷିଲା ଭାବରେ ଘୋଷାଡ଼ି ଘୋଷାଡ଼ି ନେଇଯାଇଥାନ୍ତି। ତାଙ୍କୁ ବହୁତ ଯାତନା ମିଳିଥାଏ। ଆପଣ ଯେତେବେଳେ ସେହି ରାସ୍ତାରେ ଯିବେ, ଘୋଷାଡ଼ିକି ନେଉଥିବାର ବହୁତ ଲୋକଙ୍କୁ ଆପଣମାନେ ଦେଖିବେ। ଏମାନେ ସେହି ଲୋକ ଅଟନ୍ତି ଯେଉଁମାନଙ୍କର ପିଲାମାନେ ନା 13 ଦିନ ପାଳନ କରନ୍ତି ନା ପିଣ୍ଡଦାନ କରନ୍ତି।
ଯଦି ଆପଣଙ୍କର ପୁଅ 13 ଦିନ ପାଳନ ନ କଲା, ତାହେଲେ କମ୍ ସେ କମ୍ ବଞ୍ଚିଥିବା ଅବସ୍ଥାରେ ଯଦି ଆପଣ କାହାକୁ ଖାଇବାକୁ ପିଇବାକୁ ଦେଇଥିବେ, ତାହା ହିଁ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ତାହା କରିନଥିବେ, ବଞ୍ଚିଥିବା ଅବସ୍ଥାରେ କାହାକୁ ଦୁଇଟା ଖାଇବାକୁ ଦେଇନଥିବେ, ନା କାହାକୁ ରୁଟି ଖଣ୍ଡେ ଖାଇବାକୁ ମଧ୍ୟ ଦେଇନଥିବେ, ନା କାହାକୁ ପାଣି ପିଇବାକୁ ଦେଇଥିବେ, ନା କାହାର ଅସୁବିଧା କିଛି ବି ଦୂର କରିଥିବେ, ତାହେଲେ ଆପଣଙ୍କର ଅସୁବିଧା ଦୂର କରିବାକୁ କିଏ ଆସିବ? ଗୋଟିଏ କଥା ଆପଣଙ୍କୁ ମୁଁ ସତ୍ୟ କହିବି, ଯାହା ଆପଣ କରିବେ ତାହା ଆପଣ ନିଜ ପାଇଁ କରୁଛନ୍ତି, ଅନ୍ୟ କାହା ପାଇଁ ଆପଣ କରୁନାହାନ୍ତି। ଯଦି ଆଜି ଆପଣ କିଛି ବି ଦାନ କରୁଛନ୍ତି, ତାହେଲେ କାହା ପାଇଁ ଦାନ କରୁଛନ୍ତି? ନିଜ ପାଇଁ ତ ଦାନ କରୁଛନ୍ତି। ଯାହା ଆପଣ କରୁଛନ୍ତି ତାହାର ଫଳ ଆଉ କାହାରିକୁ ମିଳିବ ନାହିଁ, ତାହା ଆପଣଙ୍କୁ ହିଁ ମିଳିବ। ଏଥିପାଇଁ ପୁଅ କରୁ ବା ନ କରୁ, କିନ୍ତୁ ଆପଣ ବଞ୍ଚିଥିବା ଅବସ୍ଥାରେ ନିଜ ହାତରେ ସବୁକିଛି କରିକି ଯାଆନ୍ତୁ। ଭଲ ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ, କନ୍ୟାମାନଙ୍କୁ ଭୋଜନ କରାନ୍ତୁ, ଦରକାରୀ ଲୋକଙ୍କୁ ସାହାଯ୍ୟ ଓ ସେବା କରନ୍ତୁ, ଦୁଃଖୀ ବ୍ୟକ୍ତିଙ୍କର ଦୁଃଖରେ ସାହାଯ୍ୟ କରନ୍ତୁ, ନିଜ ହାତରେ ଶୋଷିଲା ଲୋକଙ୍କୁ ପାଣି ପିଆନ୍ତୁ, ନିଜ ହାତରେ ବୃଦ୍ଧ ଲୋକମାନଙ୍କର ସେବା କରନ୍ତୁ। ତାହେଲେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ରାସ୍ତାରେ ବହୁତ ସମ୍ମାନ ସହିତ ଆପଣମାନଙ୍କୁ ଯମଦୂତମାନେ ନେଇଯିବେ। ଆପଣଙ୍କର ପ୍ରଶ୍ନ ଥିଲା, ମୃତ୍ୟୁ ପରେ ଆତ୍ମା 10 ଦିନ ପର୍ଯ୍ୟନ୍ତ ଘର ଭିତରେ ରହିଥାଏ। 10 ଦିନ ନୁହେଁ, ଯେ ପର୍ଯ୍ୟନ୍ତ 13 ଦିନ ହୋଇନଥିବ ସେ ପର୍ଯ୍ୟନ୍ତ ଆପଣଙ୍କର ସୂକ୍ଷ୍ମ ଶରୀର ଘରର ଆଖପାଖ ବା ଘର ଭିତରେ ରହିଥାଏ। ଗରୁଡ଼ ପୁରାଣରେ ଏହିସବୁ କଥା ମଧ୍ୟ ଲେଖାଯାଇଛି। 13 ଦିନ କରଜ ଉଧାର ନେଇକି କରିବେ ନାହିଁ। ଆପଣ ଆପଣଙ୍କର ମରିବା ସମୟରେ ଏତିକି ପଇସା ରଖିଥିବେ ଯେ 13 ଜଣ ବ୍ରାହ୍ମଣ ପେଟ ପୂରା ଭୋଜନ କରିପାରିବେ। ଏହା ଜରୁରୀ ନୁହେଁ କି ଆପଣ ସମାଜକୁ ଭୋଜନ କରାଇବେ, କେବଳ 13 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇବେ, ତାହା ହିଁ ମନୁଷ୍ୟର ଭାଗ୍ୟ ନେଇକି ଆସିଥାଏ ଏବଂ କର୍ମ ନେଇକି ଯାଇଥାଏ। ଏଥିରେ କ'ଣ ସତ୍ୟ ଅଛି ଆପଣଙ୍କୁ ଜଣାଇ ଦେଉଛି କି ଏହା ପୂର୍ଣ୍ଣ ସତ୍ୟ ଅଟେ। ଆପଣ କିଛି ଲୋକ ଏହା କହୁଥିବାର ଶୁଣୁଥିବେ କି ଏଠାକୁ ଆମେ କିଛି ନେଇକି ଆସିନୁ ତ କିଛି ନେଇକି ମଧ୍ୟ ଯିବୁ ନାହିଁ, କିନ୍ତୁ ଏହି କଥା ପୁରାପୁରି ଭୁଲ ଅଟେ। ଏମିତି କିଛି କୁହ ନାହିଁ କି ଆମେ କିଛି ନେଇକି ଆସିନୁ। ନା, ତୁମେ ତୁମର ପୂର୍ବଜନ୍ମର କର୍ମ ଯାହାକି ତୁମକୁ ଏହି ଜନ୍ମରେ ଭାଗ୍ୟ ହେଇକି ମିଳିଛି, ତୁମେ ତୁମର ଭାଗ୍ୟ ନେଇକି ଆସିଛ। ଆପଣ ପ୍ରାୟ ଗାଁରେ ବା ପରିବାରରେ ଶୁଣିଥିବେ, ଝିଅ ତା ଭାଗ୍ୟ ନେଇକି ଆସିଛି, ତାର ପୁଅ ବି ଭାଗ୍ୟ ନେଇକି ଆସିଛି। ଏହା ଏଠାରେ ମୃତ୍ୟୁ ଲୋକରେ ମନୁଷ୍ୟ ନିଜ ନିଜର ଭାଗ୍ୟ ନେଇକି ଆସିଥାଏ। ତୁମେ ଯଦି ଭୋକିଲା ଥିବ, ତାହେଲେ ଭୋକିଲା ଭାଗ୍ୟ ନେଇକି ଆସିଥିବ। ତୁମେ ଯଦି 56 ଭୋଗ ଖାଉଥିବ, ତାହେଲେ ତୁମେ ଏଇ ଭାଗ୍ୟ ନିଜେ ନେଇକି ଆସିଛ। ସବୁ ଲୋକ ତ କିଛି ବି ନା କିଛି ନେଇକି ଆସିଥାନ୍ତି। କିଏ ଦୁଃଖର ଭାଗ୍ୟ ନେଇକି ଆସିଥାଏ ତ କିଏ ସୁଖର ଭାଗ୍ୟ ନେଇକି ଆସିଥାଏ। ଏହି ଭାଗ୍ୟ କି ଜିନିଷ ଅଟେ? ପୂର୍ବ ଜନ୍ମରେ ଯଦି ତୁମେ ଭଲ କର୍ମ କରିଥିବ, ତାହା ଏହି ଜନ୍ମରେ ଭାଗ୍ୟ ରୂପରେ ତୁମକୁ ପ୍ରାପ୍ତ ହେବ। ଭଲ କ'ଣ ନେଇକି ଆସିଛ ନିଜର ଭାଗ୍ୟ, ଓ ଏଠାରୁ ଆମକୁ କ'ଣ ନେଇକି ଯିବାକୁ ପଡ଼ିଥାଏ? ନିଜର ଭାଗ୍ୟ ହିଁ ନେଇକି ଯିବାକୁ ପଡ଼ିଥାଏ। ପୂର୍ବ ଜନ୍ମରେ ଆମେ ଭଲ କାମ କରିଥିଲେ, ତାହା ଏହି ଜନ୍ମରେ ଭୋଗ କରିକି ଆମ ଶେଷ କରିଦେଲେ। ଏବେ ଏଠାରେ ଆମକୁ ଭଲ ଭଲ କର୍ମ କରିବାର ଆବଶ୍ୟକ ଅଟେ। ଆପଣମାନେ ଯଦି ଏଠାରେ ଭଲ ମନ୍ଦ କର୍ମ କରିବେ, ତାହା ସହିତ ମୃତ୍ୟୁ ପରେ ମଧ୍ୟ ଆପଣଙ୍କ ସହିତ ଯିବ, ଯାହା ପୁଣି ଆମର ଆର ଜନ୍ମର ସୁଖ ବା ଦୁଃଖ ରୂପରେ ମିଳିଥାଏ। ବ୍ୟକ୍ତି ନିଜର କରିଥିବା କର୍ମର ଫଳ ମଧ୍ୟ ଭୋଗିଥାଏ ଏବଂ ଦୋଷ ଅନ୍ୟମାନଙ୍କ ଉପରେ ଲଗେଇ ଦିଏ କି ଏହା ସବୁ ତୋ କାରଣ ପାଇଁ ହେଉଛି। ଶେଷରେ ଆପଣଙ୍କୁ ଏତିକି କହିବି, ପରମେଶ୍ୱରଙ୍କ ଦ୍ୱାରା ତିଆରି ହୋଇଥିବା ସବୁ ଜିନିଷ ଏବଂ ବସ୍ତୁକୁ ସମ୍ମାନ କରନ୍ତୁ ତଥା ବେସାହାରା ଲୋକଙ୍କୁ ସାହାଯ୍ୟ କରନ୍ତୁ, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସବୁବେଳେ ନିଜ ଧନକୁ ଭଲ କାମରେ ଲଗାନ୍ତୁ। ଯଦି ଆପଣ ଏମିତି କରିବେ, ତାହେଲେ ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ ଭଲରେ ରଖିବେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।